ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ସ୍ନାନ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଶାସ୍ତ୍ରୀୟ ଲୀଳା ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ସ୍ନାନ ମହୋତ୍ସବ, ସ୍ନାନ ଯାତ୍ରା। ତେଣୁ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଜ୍ଞାନ ଦୀପ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ସତ୍ୟ ଯୁଗରେ ବିଷ୍ଣୁ ନାରାୟଣଙ୍କର ଲୀଳା, ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ରଙ୍କର ଲୀଳା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଶାସ୍ତ୍ରୀୟ ଲୀଳା, ଶାସ୍ତ୍ର ବର୍ଣ୍ଣିତ, ପୁରାଣ ଲିଖିତ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଶାସ୍ତ୍ରୀୟ ଲୀଳା ସ୍ନାନ ମହୋତ୍ସବ କାହିଁକି? କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ସ୍ନାନ ବିଧିକୁ ଗୋଟିଏ ସ୍ନାନ ମହୋତ୍ସବ ଭାବରେ କାହିଁକି ପାଳନ କଲେ? ପୁରାଣ କହେ, ଯେତେବେଳେ ଗୋପୀ ଗୋପାଙ୍ଗନାମାନେ ଯମୁନା ତଟକୁ ଗାଧୋଇବାକୁ ଯାଆନ୍ତି, ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଗାଧୋଉଥିବା ସମୟରେ ବହୁତ ହଇରାଣ କରନ୍ତି। ସବୁ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ବିଦ୍ରୋହ କରନ୍ତି। ମା ଯଶୋଦାଙ୍କୁ ବହୁ କଟୁ କଥା ଶୁଣାନ୍ତି। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଗୋପୀମାନଙ୍କ ଆଗରେ କୁହନ୍ତି, ମୋର ଗୋଟିଏ ଦିନର ସ୍ନାନ ବିଧି ହେବ ଗୋଟିଏ ସ୍ନାନ ତିଥି। ସେଇ ସ୍ନାନ ତିଥି ସ୍ନାନ ମହୋତ୍ସବ ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଗରେ ପାଳନ ହେବ। ଭକ୍ତଜନଙ୍କ ଅପେକ୍ଷାର ଅନ୍ତ ନାହିଁ। ପ୍ରଭୁ କେବେ ବିଜେ ହେବେ ସ୍ନାନ ମଣ୍ଡପରେ? କଳା ଧଳା ହାତୀ ଉପରେ ସତେକି ବିଜେ ହେବେ ଜଗାବଳିଆ? ଆଦ୍ୟ ଦେବ ବିଘ୍ନ ବିନାୟକ ଗଜାନନ। ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ଲୀଳା ଗଜାନନ ବେଶ। ତିଥି ଦୁର୍ଲଭ, ଲୀଳା ଦୁର୍ଲଭ, ରୂପ ଦୁର୍ଲଭ, ରକ୍ତବର୍ଣ୍ଣଯୁକ୍ତ ଗଣନାଥ ଶ୍ରୀ ଗଜାନନଙ୍କ ବେଶରେ ଆଜି ଶ୍ରୀ ଜଗନ୍ନାଥ। ଶ୍ରୀଜୀଉଙ୍କ ସ୍ନାନ ଲାଗି 108 ଗରା ଜଳ ଆସିବ। ସୁନା କୂଅରୁ 108 ଗରା ଜଳ ଆସିବ। ସେଥିରେ ଅଷ୍ଟବଦ୍ଧ, କୃଷ୍ଣ ଅଗରୁ, ଉଶିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମ୍ବଳକି, ଉଞ୍ଚିଷ୍ଠା, ତାମ୍ରଦନ୍ତୀ ଏବଂ ଲୋଧ ମିଶାଇ ଅଭିମନ୍ତ୍ରିତ ହେବ। ଅଭିମନ୍ତ୍ରିତ ହୋଇଥିବା 108 ଗରା ଜଳ ମଧ୍ୟରୁ 35 ଗରା ଜଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ଆଉ 33 ଗରା ଜଳରେ ବଳଭଦ୍ର ମହାରାଜଙ୍କୁ ସ୍ନାନ କରାଯିବ। ତାପରେ 22 ଗରା ଜଳରେ ସୁଭଦ୍ରା ମାଙ୍କୁ ସ୍ନାନ କରାଯିବ। ଆଉ 18 ଗରା ଜଳରେ ସୁଦର୍ଶନ ମହାରାଜଙ୍କୁ ସ୍ନାନ କରାଯିବ। ଆଉ ସଞ୍ଜ ବୁଡ଼ୁ ବୁଡ଼ୁ ଶ୍ରୀଜୀଉଙ୍କୁ ଜ୍ୱର ଆସିଯିବ। ସହସ୍ର କୁମ୍ଭାଭିଷେକରେ ପ୍ରଭୁ ସ୍ନାନ କରିଥିବାରୁ ପ୍ରଭୁଙ୍କୁ ଜ୍ୱର ଆସିଯାଏ। ନିବୃତ୍ତ କନ୍ଦର ଅନବସର ଗୃହକୁ ପ୍ରଭୁ ଚାଲିଯିବେ ଆଉ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ବିଶ୍ରାମ କରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଅନେକ ଭକ୍ତ କହିଛନ୍ତି, ଏଇ 15 ଦିନ ପର୍ଯ୍ୟନ୍ତ ଅନବସର ଘର ରହଣି କାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବହୁତ ଦୁଃଖରେ ଥାଆନ୍ତି। ଭକ୍ତବତ୍ସଳ ହରି ଭକ୍ତ ଆଉ ତାଙ୍କ ଭିତରେ ଥିବା ଯେଉଁ ଦୂରତାକୁ ସେ ସହିପାରନ୍ତି ନାହିଁ। କୁହାଯାଏ, ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କର ଦୁଃଖକୁ ନିଜ ଦେହକୁ ନେଇ ଜ୍ୱରରେ ପୀଡ଼ିତ ହୁଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆରୋଗ୍ୟ କାମନା କରି ତାଙ୍କରି ପାଖରେ ମୋର ବିନତି, ହେ ପ୍ରଭୁ, ଆପଣ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ନନ୍ଦିଘୋଷ ରଥ ଚଢ଼ି ଜଗତର କଲ୍ୟାଣ ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତୁ। ଜଗତବାସୀ ଆପଣଙ୍କ ଦର୍ଶନ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଉତ୍ସବକୁ ନେଇ ଅନେକ କାହାଣୀ, ଅନେକ କଥା ଆଉ ଅନେକ ଲୋକକଥା ଶୁଣିବାକୁ ମିଳେ। ଏକାଦଶ ଶତାବ୍ଦୀରେ ଅଲବନ୍ଦର ଆଚାର୍ଯ୍ୟ ଦେଖିଲେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ଫେରି ଯାଉଥିବା ସମୟରେ ମଶାଣିଆ ମହାରଥୀ ପଚାରନ୍ତି, କୁଆଡ଼େ ଯାଉଛନ୍ତି ଆପଣ? ସମୁଦ୍ର ଆଡ଼କୁ ମାଡ଼ି ଯାଉଛନ୍ତି ଯେ? ଅଲବନ୍ଦର ଆଚାର୍ଯ୍ୟ କୁହନ୍ତି, ମୁଁ ବି ଜାଣିପାରୁନି ମୁଁ କୁଆଡ଼େ ଯାଉଛି। ତେଣୁ ମଶାଣିଆ ମହାରଥୀ ଅଲବନ୍ଦର ଆଚାର୍ଯ୍ୟଙ୍କୁ ରାସ୍ତା ଦେଖାଇ ଦିଅନ୍ତି ଆଉ ଅଲବନ୍ଦର ଆଚାର୍ଯ୍ୟ ପହଞ୍ଚି ଯାଆନ୍ତି ବ୍ରହ୍ମଗିରିରେ। ବ୍ରହ୍ମଗିରିରେ ପହଞ୍ଚି ଗୋଟିଏ ସୁନ୍ଦର ପୁଷ୍କରିଣୀ ପାଖରେ, ଗୋଟିଏ ସୁନ୍ଦର ପୋଖରୀ ପାଖରେ ଅଲବେଲାର ଶୁକ୍ଳାମ୍ବର ଧର ବିଷ୍ଣୁଙ୍କୁ ଦର୍ଶନ କରନ୍ତି। ସାକ୍ଷାତ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ତାଙ୍କୁ ଦର୍ଶନ ଦିଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅଲବନ୍ଦର ଆଚାର୍ଯ୍ୟ ବୁଝିପାରନ୍ତି ଆଉ ସେଇ ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ଘର ରହଣି କାଳରେ ଅଲାରନାଥଙ୍କୁ ଦର୍ଶନ କରାଯାଏ। ଗଣପତି ଭଟ୍ଟ, ଯିଏକି ମହାରାଷ୍ଟ୍ରରେ ରୁହନ୍ତି, ଭଗବାନ ଗଣେଶଙ୍କର ସାଧକ ଏବଂ ଭକ୍ତ ଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବତାର ଏବଂ ତାଙ୍କର ମହିମା ଶୁଣିବା ପରେ ଶଙ୍ଖକ୍ଷେତ୍ର ପୁରୀ ଆସିଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କର ଦର୍ଶନରେ ଗଣପତି ଭଟ୍ଟ ସନ୍ତୁଷ୍ଟ ହେଲେ ନାହିଁ। ତାଙ୍କ ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଗଲା। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା ସମୟରେ ପ୍ରଭୁଙ୍କୁ ଜଣେଇଲେ, ହେ ମହାବାହୁ, ମୁଁ ଏତେ ଦୂରରୁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆପଣ ଖାଲି ଦାରୁ ବ୍ରହ୍ମ ନୁହନ୍ତି, ପୂର୍ଣ୍ଣ ବ୍ରହ୍ମ ବୋଲି ଶାସ୍ତ୍ର ପୁରାଣରେ ପଢ଼ିଥିଲି। କିନ୍ତୁ ଆପଣଙ୍କୁ ଦର୍ଶନ କରିବା ପରେ ମୋତେ ତାହା କିଛି ବି ଅନୁଭବ ହେଲା ନାହିଁ। ତା ପରଦିନ ଗଣପତି ଭଟ୍ଟଙ୍କୁ ମହାରାଷ୍ଟ୍ର ଫେରିଯିବାର କଥା। କିନ୍ତୁ ଶ୍ରୀମନ୍ଦିରର ପୂଜକ ବଡ଼ପଣ୍ଡା ମହାଶୟ ଗଣପତି ଭଟ୍ଟଙ୍କୁ କୁହନ୍ତି, ଆଜି ସ୍ନାନ ପୂର୍ଣ୍ଣିମା, ଆପଣ ସ୍ନାନ ପୂର୍ଣ୍ଣିମାର ପୂଜା ବିଧି ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ମହୋତ୍ସବକୁ ଦେଖି ସାରିବା ପରେ ଆପଣ ଶ୍ରୀମନ୍ଦିରରୁ ବିଦାୟ ନେବେ। ତେଣୁ ବଡ଼ପଣ୍ଡା ମହାଶୟଙ୍କର କଥାକୁ ଅସ୍ୱୀକାର ନ କରି ଗଣପତି ଭଟ୍ଟ ମହାଶୟ ସ୍ନାନ ମଣ୍ଡପ ସମ୍ମୁଖରେ ଉପସ୍ଥିତ ହେଲେ। ସ୍ନାନ ମଣ୍ଡପକୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାରାଜ, ସୁଭଦ୍ରା ମା ଏବଂ ସୁଦର୍ଶନ ମହାରାଜଙ୍କୁ ଅଣାଗଲା। ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ବିଧିବଦ୍ଧ ନୀତି ନିୟମକୁ ନେଇ ଆରମ୍ଭ ହେଲା। ଗରା ଗରା ପାଣି ସୁନା କୂଅରୁ ଅଣାହେଲା। ଅଭିମନ୍ତ୍ରିତ ଜଳରେ ଶ୍ରୀଜୀଉମାନଙ୍କୁ ସ୍ନାନ ମଧ୍ୟ କରାଗଲା। ସ୍ନାନବିଧି ସରିଗଲା। ପଣ୍ଡା ପଡ଼ିଆରୀ ପୂଜକ ସାଆନ୍ତେ କେଉଁ ବେଶରେ ଶ୍ରୀ ଜଗନ୍ନାଥଙ୍କୁ ସଜେଇବେ, ଆଜି ମହାପ୍ରଭୁଙ୍କର କେଉଁ ଲୀଳା ବିଧି ଲେଖିଛି। ଭଟ୍ଟ ମହାଶୟ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଦେଖି ଧ୍ୟାନରେ ଚାଲିଗଲେ। ହରିବୋଲ ହୁଳହୁଳିରେ, ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ବଡ଼ ଦେଉଳ ଚଳଚଞ୍ଚଳ। ଗଣପତି ଭଟ୍ଟ ମହାଶୟ ଆଖି ଖୋଲି ଦେଖିଲେ ପ୍ରଭୁ ଗଜାନନ ରୂପରେ ଶ୍ରୀ ଜଗନ୍ନାଥ। ଗଣପତି ଭଟ୍ଟ ମହାଶୟ ଚମକି ପଡ଼ିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଆଖିକୁ ଅନେଇ ରହିଛନ୍ତି, କାହିଁକିନା ତାଙ୍କ ସମ୍ମୁଖରେ ଗିରିଜାନନ୍ଦନ ଶ୍ରୀ ଗଣେଶ। କାହିଁକିନା ଗଣପତି ଭଟ୍ଟ ମହାଶୟ ଶ୍ରୀ ଜଗନ୍ନାଥଙ୍କ ଭିତରେ ଶ୍ରୀ ଗଣେଶଙ୍କୁ ଖୋଜୁଥିଲେ ଦେଖିବା ପାଇଁ। ଅନ୍ତର୍ଯ୍ୟାମୀ ନାରାୟଣ ତାଙ୍କ ମନ କଥା ବୁଝିଦେଲେ। ସିଏ ଯେଉଁ ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲେ, ସେଇ ରୂପକୁ ସାକ୍ଷାତ କରେଇଦେଲେ। ସେଦିନଠାରୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଗଣେଶଙ୍କ ବେଶରେ ଦର୍ଶନ ଦେଇ ଆସୁଛନ୍ତି ଭକ୍ତମାନଙ୍କୁ। ରତ୍ନବେଦୀର ବାହାରେ ବର୍ଷକୁ ଦୁଇଥର ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ପାଖକୁ ଆସିଥାନ୍ତି। ପ୍ରଥମ ଥର ସ୍ନାନ ମହୋତ୍ସବ ବା ସ୍ନାନ ପୂର୍ଣ୍ଣିମାରେ, ଆଉ ଦ୍ୱିତୀୟ ଥର ଶ୍ରୀ ଗୁଣ୍ଡିଚା ମହାପର୍ବ ବା ରଥଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ସର୍ବମଙ୍ଗଳମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଦେ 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 ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ।
କେତେ ସୁନ୍ଦର ବଜାଉଛନ୍ତି।